ହାଇ ଫ୍ରେଣ୍ଡସ୍, ଇ ଭିଡ଼ିଓଟାକେ ମୁଇଁ ଚେଷ୍ଟା କରୁଛେଁ କି ମୋର୍ ନିଜର ଓନ୍ ଭାଷାରେ, ମୋର୍ ଆଞ୍ଚଲିକ ଭାଷାରେ ଇ ଭିଡ଼ିଓଟାକେ ମୁଇଁ ଆପଣମାନଙ୍କୁ ଇନଫର୍ମେସନ୍ ଦେମି। କାଁ ହେଲା ଯେ ବେଲେ ଆପଣମାନେ ଦେଖିପାରୁଥିବେ କି ଯେନ୍ ଡିଜାଇନଟା ବନିଛେ, ଯେନ୍ଟାକି ସପ୍ଟା ଡିଜାଇନ୍, ଆର୍ ସେଟା ହଉଛେ ମୋର୍ ନିଜର ଅଞ୍ଚଳର ଏ, ନିଜର ଡିଜାଇନ୍ ଏ। ସେଥିର୍ଲାଗି ମୋତେ ବହୁତ ଖୁସି ଆଉ ଗୌରବ ଲାଗ୍ସି। ଚାଲୁନ୍, ଭିଡ଼ିଓକେ ଶୁରୁଆତ କର୍ମା। ଦେଖୁନ୍, ଇ ଜାଗାରେ ମୁଇଁ ଚାର୍ କୁଠିଆ ଚାର୍ କୁଠିଆ ଭଳିଆ କଲର୍ କଲର୍ କରୁଛେଁ। ଆଉ ଇଟା ଚାର୍ କୁଠିଆ କଲର୍ କଲର୍ କରବାର୍ ଅର୍ଥ ଇଟା ଏ କି ମୁଇଁ ଇନୁ ସପ୍ଟା ଡିଜାଇନ୍ ବନାମି, ଯେନ୍ ସପ୍ଟା ଡିଜାଇନ୍ କି ଇହାଦେ ପଶ୍ଚିମ ଓଡ଼ିଶାର ସବୁ ସ୍କୁଲ କଲେଜର ସାମ୍ନାରେ, ଯେନ୍ଟାକି ଆମର୍ ସାମ୍ନା ଗେଟ୍ ରହୁଛେ, ସେ ଗେଟ୍ର କାନ୍ଥିରେ ଇହାଦେ କଟା ହଉଛେ, ପେଣ୍ଟିଂ କରା ହଉଛେ। ଆଉ ସବୁ କଳାକାର ଭାଇ ଦାଦାମାନେ ବଢ଼ିଆ ହିସାବେ ଆଉ ସୁନ୍ଦର ହିସାବେ ଇହାଦେ ଇ ଡିଜାଇନ୍କେ କରବାର୍ ଉପରେ ମାତିଛନ୍। ଯଦି ଦେଖ୍ମା ବେଲେ ଇ ଡିଜାଇନ୍ର ଅନୋଖା କଥା ଯଦି ମୁଇଁ କହେମି, ଇ ଡିଜାଇନ୍ ଆମର୍ ଓଡ଼ିଶାରେ ନେସେ କି ଆମର୍ ପଶ୍ଚିମ ଓଡ଼ିଶାରେ ନେସେ, ସାରା ଭାରତରେ ନେସେ, ଯଦି ଦେଖ୍ମା ବେଲେ ଟୋଟାଲ୍ ସାରା ବିଶ୍ୱରେ ଇ ଚହଲ ମଚାବାର୍ ଗୁଟେ ଏନ୍ତା ଚିହ୍ନା ଏ, ଯେନ୍ଟାକି ଇ ଚିହ୍ନାକେ ନେଇକରି ଆମର୍ ଓଡ଼ିଶା ଆଏଜ୍ ଗର୍ବିତ। ଘରେ ଘରେ ପୁରା ପୁରା ଇ ଚିହ୍ନାକେ ନେଇକରି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା ଉପରେ ଇ ଚିହ୍ନା ଏବେ ଫେମସ୍ ଅଛି। ତ ଚାଲୁନ୍, ଏନ୍ତା ଗୁଟେ ଚିହ୍ନାକେ ନେଇକରି ଡିଜାଇନ୍ ବନା ହେଇଛେ। ତାର୍ ସାଙ୍ଗେ ସାଙ୍ଗେ ଇନୁ ଗୁଟେ ବିଦ୍ୟାଳୟର ମେନ୍ ବୋର୍ଡ଼, ଯେନ୍ଟାକି ଆମେ ସ୍କୁଲ ନେମ୍ ପ୍ଲେଟ୍ କହେସୁଁ, ସେଟା କେନ୍ ହିସାବେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଗଲେ ଠିକ୍ ହେସି, ଆଉ ତାର୍ ସାଙ୍ଗେ ସାଙ୍ଗେ କେନ୍ ଅକ୍ଷରଟା କେନ୍ ଜାଗାରେ ଲେଖ୍ଲେ ବହୁତ ସୁନ୍ଦର ଦିଶବା, ଇ ଭିଡ଼ିଓରେ ଆପଣମାନେ ପାଇପାରବେ। ତ ଚାଲୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ମୋର୍ ସାଙ୍ଗେ ଗୋଟେ ମୋର୍ ସହଯୋଗୀ, ଯିଏକି ମୋର୍ ପାର୍ଟନର୍ ଭାଇଟେ, ମୋର୍ ସାଙ୍ଗେ କାମ କରବାର୍କେ ଶିଖୁଛନ୍। ଆଉ ଏବେ ଦେଖୁନ୍, ମୁଇଁ ତ ଏକଲା ସୂତା ପିଟି ନାଇଁ ପାରେ, ସେଥିର୍ ଲାଗି ତାକର୍ ମାଧ୍ୟମ ନେଇଛେଁ ଆଉ ସୂତା ପିଟୁଛେଁ। ଆଉ ସୂତା ପିଟବାର୍ କାରଣ ଇଟା ଏ କି ମୋର୍ ଅକ୍ଷରଟା ଇ ସୂତାର ଭିତରେ ହିଁ ରହବା, ସୂତା ଚିହ୍ନା ଯେନ୍ ପଡ଼ିଛେ ଲାଇନ୍ ଲାଇନ୍ ହେଇକରି, ଆଉ ଅକ୍ଷରଟା ଗୋଲ ଗୋଲ ରହେବା। ସେଥିର୍ ଲାଗି ପହେଲା ଆମେ ପେଣ୍ଟର ଭାଇମାନେ କାଣା କରସୁଁ କି ସୂତାର ମାଧ୍ୟମ ନେସୁଁ, ସୂତାର ସାହାଯ୍ୟ ନେସୁଁ ଆଉ ସୂତାକେ ପିଟସୁଁ। ଆପଣମାନେ ସୂତାକେ ଗେରୁ ମାଧ୍ୟମରେ ବି ଲଗେଇ ପାରବେ କିମ୍ବା ଚକ୍ ମାଧ୍ୟମରେ ତାହାକେ ରେତି କରି ବି ଚିହ୍ନା ବନାବାର୍ ଲାଗି ତାର୍ ସାହାଯ୍ୟ ବି ନେଇପାରବେ। ଏବେ ଦେଖୁନ୍, ମୁଇଁ ଷ୍ଟାର୍ ଦଉଛେଁ। ଷ୍ଟାର୍ ଦେବାର ଅର୍ଥ, ଇହାଦେ ସବୁ ସ୍କୁଲରେ ଷ୍ଟାର୍ ଦିଆ ହଉଛେ, ତିନିଟା, ଚାରିଟା, ପାଞ୍ଚଟା, ଯେନ୍ଟାକି ତିନିଟା ଷ୍ଟାର୍ରେ ବ୍ରୋଞ୍ଜ, ମାନେ ଚାରିଟା ଷ୍ଟାର୍ରେ ସିଲଭର, ପାଞ୍ଚଟା ଷ୍ଟାର୍ରେ ଗୋଲ୍ଡ। ଇ ପ୍ରକାର ସ୍କୁଲ ମାନେ ତାକର୍ ଆୱାର୍ଡ଼ ମାନେ ବି ପାଉଛନ୍ ସରକାରନୁ। ଆଉ ଏଇଟା ଗୋଟେ ହେନ୍ତା ଚିହ୍ନା ଏ, ଯେନ୍ଟାକି ଇ ସ୍କୁଲ କିଛି ଆୱାର୍ଡ଼ ପାଇଛେ, ତାର୍ ଷ୍ଟାର୍ ବି ଅଛି। ତାପରେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଓଡ଼ିଆ କେନ୍ ଅକ୍ଷର ଇ ବୋର୍ଡ଼ରେ ଲେଖିଲେ ଠିକ୍ ହେବା, ସେ ହିସାବେ ମୁଇଁ ଆପଣଙ୍କୁ ଧୀରେ ଧୀରେ କରି ଦେଖାମି। ହଁ, ସାନ ଭାଇ, ବଡ଼ ଦାଦାମାନେ ବି ଯଦି ଇ ଭିଡ଼ିଓକେ ଦେଖୁଛନ୍ କିମ୍ବା ମୋର୍ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ବି କିଛି ଶିଖବାର୍ ଲାଗି ବି ମିଲୁଛେ, ତ ଆପଣମାନେ ଯାଇକରି କମେଣ୍ଟ କରୁନ୍ ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଯେ କହେବେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓକେ ମୁଇଁ କଞ୍ଚା ସମ୍ବଲପୁରୀରେ ହିଁ ଡେସ୍କ୍ରାଇବ୍ କରିଛେଁ, ବର୍ଣ୍ଣନା କରିଛେଁ। ତ ଇ ଭାଷାରେ ଯଦି ମୁଇଁ ଭିଡ଼ିଓ ବନଉଛେଁ, କେନ୍ତା ଲାଗଲା ଆପଣ ସେଟା ବି କମେଣ୍ଟ କରବେ। ଆଉ ଚାଲୁନ୍, ଇହାଦେ ଅକ୍ଷର ଷ୍ଟାର୍ଟ କର୍ମା। ଆଉ ସୂତା ନାପି ସାରିଲା ପରେ ମୁଇଁ ଠିକ୍ ହିସାବେ ଅକ୍ଷରକେ ଲେଖବାର୍ ଲାଗି ଯେନ୍ ବ୍ରସ୍ର ସହାୟତା ନେଇଛେଁ, ସେ ବ୍ରସ୍ ହଉଛେ 10 ନମ୍ବରର ସଢ଼ିଆରେ, ଯେନ୍ଟାକି ପିଓର ବାଲ୍ ବାଲା ବ୍ରସ୍ ଏ। ଆଉ ସେଟା ଗୁଞ୍ଚା ମୂଷା ବାଲ୍ କହେସୁଁ ଆମେ, ସେ ଯେନ୍ଟାକି ନେଚୁରାଲ୍ ହେୟାର ବ୍ରସ୍ ଏ। ଆଉ ସେ ବ୍ରସ୍ରେ ମୁଇଁ ଲେଟର୍ ଲେଖବାର୍ ଷ୍ଟାର୍ଟ କରିଛେଁ। ଆଉ ଯଦି ଦେଖ୍ମି, ଇ ଅକ୍ଷରଟା ମୋତେ ବହୁତ ଇନୁ ଲେଖବାର୍ ଲାଗି ଏଥିର୍ଲାଗି ଭଲ୍ ଲାଗ୍ଲା, କାଁ ହେଲେ ବେଲେ ବୋର୍ଡ଼ଟା ମୋତେ ଜଲ୍ଦି ଲେଖିକରି ଜଲ୍ଦି ସାରବାର୍ ଅଛେ। ତ ସେଥିର୍ଲାଗି ମୁଇଁ କୋଣାର୍କ ଅକ୍ଷର ନାଇଁ ଲେଖିକରି ତାକେ ହିମାଦ୍ରି ଅକ୍ଷରକେ ଜଷ୍ଟ ଟିକେ ମୁଇଁ ମୋଡ଼ିଫାଏ କରିକରି ଅକ୍ଷରଟା ଲେଖିଛେଁ, ଯେନ୍ଟାକି ୱାନ୍ ରାଉଣ୍ଡ ଥରେ ଥରେ ବ୍ରସ୍ ବୁଲେଇ କରି ଇ ଅକ୍ଷରଟା ହେଇଯାଏସି। ଆଉ ଏଇଟା ଅତି ସହଜ ଏ। ଆର୍ ଆପଣ ଯଦି ଠିକ୍ ଲେଖୁଛନ୍ ତ କାଣା ହେସି କି ବହୁତ ୱେରେ ବ୍ରସ୍ ଧରବାର୍ ଶୈଳୀ ଥିସି। ତ ଶୈଳୀ ଆକ୍ଚୁଆଲିରେ ସେଟା ମୁଇଁ ବହୁତ ଥର ବି କହିସାରିଲିନ କି ଆପଣ ଯେନ୍ ହିସାବେ ବି ବ୍ରସ୍ ଧରୁଛନ୍, ନିଜର ଓନ୍ ଷ୍ଟାଇଲ୍ରେ ଧରୁନ୍, ନିଜର ହିସାବରେ ବ୍ରସ୍କେ ଧରୁନ୍। ସେଟା ନୁ ଆର୍ ବଡ଼୍ ଜିନିଷ୍ ଆଉ କିଛି ନାଇଁ ସେ, ଯେନ୍ଟାକି ନିଜର ପୁରୁଣା ଷ୍ଟାଇଲ୍। ହଁ, ହେଇପାରେ କିଛି ଜିନିଷ୍କେ ଆମେ ଅଲଗା ଲୋକର୍ନୁ ଫଲୋ କରିପାର୍ମା ଆଉ ଫଲୋ କରିକରି ଲେଖିପାର୍ମା, କିନ୍ତୁ ନିଜର ଷ୍ଟାଇଲ୍କେ ଯଦି ଆମେ ଭୁଲିଯିମା, ତାହେଲେ କହେସନ୍ କି ହଁସ୍ ଅଲଗା ଲୋକର୍ ଚାଲିକେ ଦେଖି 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 ଚାଲବାର୍କେ ଚେଷ୍ଟା କରୁଥିସି ଆର୍ କାଣା ହେସି, ନିଜେ ଲାଷ୍ଟକେ ଚାଲି ନାଇଁ ଜାନି। ଆର୍ ଦେଖିବେ ହଁସ୍ କେତେବେଲେ ଘିସିଲା ଭଳିଆ ଚାଲୁଥିସି, କେତେବେଲେ ଠିକ୍ ସେନ୍ତା କଥା। ତ ନିଜର ଓନ୍ ଷ୍ଟାଇଲ୍କେ, ନିଜର ବ୍ରସ୍ ଧରା ଜିନିଷ୍କେ କେତେବେଲେ ଆପଣ ନେଇ ପାସରିବେ। କାଁ ହେଲେ ବେଲେ ଫାଷ୍ଟରୁ ଆପଣ ଯଦି ପଢ଼ା ଲିଖା କରୁଥିଲେ ଛୋଟ ଟାଇମ୍ରୁ ଆର୍ ପେନ୍କେ ଯେନ୍ ହିସାବେ ଧରିଛନ୍, ସେ ହିସାବେ ଯଦି ବ୍ରସ୍କେ ଧରବେ ବେଲେ ମୋର୍ ହିସାବେ ସେଟା ତ ବଢ଼ିଆ କଥା ଏ, ଯେନ୍ଟାକି ଆପଣମାନଙ୍କୁ ବହୁତ ସହଜ ହେଇଯିବା ବ୍ରସ୍ କେନ୍ତିକି ଧରାଯାଏସି। ଆଉ କଲର୍ କଥା ଯଦି ମୁଇଁ ଇନୁ କହେମି, ପ୍ଲାଷ୍ଟିକ୍ ପେନ୍ ତ କଲର୍ କରିଛେଁ, ତାର୍ ବ୍ୟାକଗ୍ରାଉଣ୍ଡ ହଉଛେ ଟେରାକୋଟା କଲର୍, ୟାନି କି ଯେନ୍ଟାକି ଆମେ କହେସୁଁ ଟ୍ରାଡ଼ିସନ୍ ଆଉ କଲଚର୍ ନେଇକରି। ଆଉ ଆମର ଟ୍ରାଡ଼ିସନ୍ କଲଚର୍ର କଲର୍ ପ୍ରାୟ ରହେସି ଆମର କଫି ଟାଇପ୍ର କଲର୍, ଯେନ୍ଟାକି ଯଦି ଆପଣଙ୍କର ପାଖେ କଫି କଲର୍ ବି ନାଇଁନ ବେଲେ ଆପଣ ଲାଲ କଲର୍ ଆର୍ କଲା କଲର୍ ଜଷ୍ଟ ଟିକେ ମିକ୍ସ କରିକରି ସେ କଲର୍ ବି ଆପଣ ପାଇପାରବେ। ନାହେଲେ ଦୋକାନରୁ ରେଡ଼ିମେଡ଼୍ ବି ମିଲୁଛେ, ଆପଣ ରେଡ଼ିମେଡ଼୍ ବି ଆନିପାରବେ। ଲିଟ୍ରିଆ ମିଲୁଛେ, ଅଧା ଲିଟ୍ରିଆ ବି ମିଲୁଛେ। ଆଉ ଦେଖୁନ୍, ମୁଇଁ କେନ୍ତା ଅତି ସହଜରେ ଗୋଟେ ଟେବୁଲ୍ ମାଧ୍ୟମରେ ଠିଆ ହେଇକିରି ଲେଖୁଛେଁ। ଆଉ ଗୋଟେ ଗୋଟେ ଜାଗାରେ ତ ଆପଣଙ୍କୁ ଲେଖବାର୍ ଲାଗି ଏଠାନେ ବହୁତ ଅସୁବିଧା ବି ହେବାର୍କେ ପଡ଼୍ସି। କାଁ ହେଲା ଯେ ବୋଇଲେ ଜାଗା ହିଁ ଏନ୍ତା ଅସଜିଆ ଥିସି, ଯେନ୍ ଜାଗାନୁ କି ଲେଖବାର୍ଟା ବହୁତ ମୁସ୍କିଲ୍ ହେଇଯାଏସି। ଏଇଟା ବି ହେନ୍ତା ଅସଜିଆ ଜାଗା ଯଦି କହେମା ବେଲେ ଅସଜିଆ ଜାଗା ନୁହେଁ ସେ, ମୁଇଁ ଟେବୁଲ୍ ମାଧ୍ୟମରେ ଠିଆ ହେଇକରି ଲେଖୁଛେଁ। ହଁ, ଗୁଟେ କଥା ଇନୁ ମୁଇଁ କହେମି କି ଆପଣମାନେ ଯଦି ରାଇଟିଂ ପେଣ୍ଟିଂ କରୁଛନ୍ ତ ନିଜର ଲେଭେଲ୍ ଅନୁସାରେ ଯଦି ଜାଗାଟା ରହୁଛେ ଆଉ ନିଜର ଲେଭେଲ୍ ଅନୁସାରେ ଯଦି ଆପଣଙ୍କର ହ୍ୟାଣ୍ଡ ଆଉ ଯେନ୍ ଜାଗାରେ ଲେଖୁଛନ୍ ସେ ବୋର୍ଡ଼ଟା କିମ୍ବା ସେ କାନ୍ଥିଟା ଯଦି ଆପଣଙ୍କର ହାତର ଠିକ୍ ସୁତ୍ରେ ସୁତ୍ରେ ଆର୍ ଆପଣଙ୍କର ମୁହଁ ଆଖିର୍ ଠିକ୍ ସୁତ୍ରେ ସୁତ୍ରେ ରହୁଛେ, ତ ସେ ଜାଗାରେ ଅକ୍ଷରଟା କାଣା ହେସି, ଗୁଲା ଗୁଲା ହେସି ଆଉ ସୁନ୍ଦର ବି ହେସି। ଆଉ ମୋତେ ବଢ଼ିଆ ଜାଗାଟେ ମିଲିଛେ, ଯେନ୍ଟାକି ମୋର୍ ସେଟଲମେଣ୍ଟ ମୁଇଁ ଯେନ୍ ହିସାବେ ଇନୁ ସେଟ୍ କରିଛେଁ, ସେ ହିସାବଟା ମୁଇଁ ପାଇପାରିଛେଁ। କାଁ ହେଲେ ବେଲେ ଟେବୁଲ୍ ବି ଯେନ୍ ସାଇଜ୍ର ଥିଲା ବଢ଼ିଆ ଥିଲା, ଆଉ ମୁଇଁ ବ୍ୟାକଗ୍ରାଉଣ୍ଡ କଲର୍ ବି ଯେନ୍ଟା କରିଛେଁ ଠିକ୍ ହିସାବେ କରିଛେଁ। ଆଉ ଚେଷ୍ଟା କରବେ କି ବ୍ୟାକଗ୍ରାଉଣ୍ଡ କଲର୍କେ ଗୁଟେ କୋଟ୍, ଦୁଇ କୋଟ୍, ଦରକାର ପଡ଼ଲେ ତିନ୍ କୋଟ୍ ବି ମାରବେ। କାଁ ହେଲେ ବେଲେ ବିଦ୍ୟାଳୟ ଲେଖବାର୍କେ ହେଲେ ଆମର୍ ବ୍ୟାକଗ୍ରାଉଣ୍ଡ ଯଦି ଠିକ୍ ଆସୁଛେ, ବ୍ୟାକଗ୍ରାଉଣ୍ଡ କଲର୍ ଯଦି ବଢ଼ିଆ ଆସୁଛେ, ତ ଆପଣ ଯଦି ହ୍ୱାଇଟ୍ କଲର୍ ଲେଖବେ, ହ୍ୱାଇଟ୍ କଲର୍ ବି ବଢ଼ିଆ ଆସ୍ବା। ଏଇଟା ତାର୍ ଫର୍ମୁଲା ଏ। ଯଦି ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ଖରାପ କରି ଦଉଛନ୍ ଆର୍ ହ୍ୱାଇଟ୍ କଲର୍ରେ ଲେଖୁଛନ୍, ତାହେଲେ ଆପଣଙ୍କର ହ୍ୱାଇଟ୍ କଲର୍ ବିଲକୁଲ ହିଁ ଲାଇଟ୍ ନାଇଁ ଆସେ ଆଉ ମଜା ନାଇଁ ଆସେ ଆଉ ସୁନ୍ଦର ବି ନାଇଁ ଦିଶେ। ମୁଇଁ ତ ଇ ଟାଇପ୍ର ଲେଟର୍ ଯଦି ମୁଇଁ ଲେଖୁଛେଁ ବେଲେ ସବୁବେଲେ ସର୍ଟ ହେୟାର ୟୁଜ୍ କରସି, 10 ନମ୍ବରର କିମ୍ବା 12 ନମ୍ବର ଏଇ ଟାଇପ୍ର। ଆପଣମାନେ କେନ୍ ବ୍ରସ୍ ୟୁଜ୍ କରୁଛନ୍ ମୋତେ ଜଣାବେ, ଆଉ କେତେ ନମ୍ବର ଇ ଟାଇପ୍ର ଅକ୍ଷର ଲେଖବାର୍ ଲାଗି ହେଲେ ଠିକ୍ ଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ପାରବେ। ଆଉ ମୁଇଁ ତ ଶିଖୁଛେଁ, ମୁଇଁ କିଛି ଏନ୍ତା ନାଇଁ ଜାନି, ବାକି ମୋର୍ ଏକ୍ସପିରିଏନ୍ସ ଯାହା ମୁଇଁ ଇନୁ ଆପଣମାନଙ୍କୁ ସେୟାର କରୁଛେଁ। କାଁ ହେଲେ ବେଲେ ହେଇପାରେ ଆପଣ ଯଦି ପୁରୁଣା ପେଣ୍ଟର ଆଉ ଆପଣଙ୍କର୍ନୁ ଯଦି ବହୁତ ଭଲ୍ ଏକ୍ସପିରିଏନ୍ସ ଅଛେ, ତ ଇ ଭିଡ଼ିଓ ଆପଣମାନଙ୍କର ଲାଗି ଠିକ୍ ବୋଲିକରି ତ ମୁଇଁ ମାନି ନାଇଁ ପାରେ। କିନ୍ତୁ ନୂଆ ନୂଆ ଭାଇମାନେ ଏନ୍ତା ଅଛନ୍ ଯେନ୍ମାନେ କି ପେଣ୍ଟିଂ ଇହାଦେ ନୂଆ ନୂଆ ଶିଖୁଛନ୍, ଆଉ ଯେନ୍ ଟାଇମ୍ରେ ମୁଇଁ ଶିଖୁଥିଲି ଆଉ ଇହାଦେ ବି ଶିଖୁଛେଁ, ଆଉ ବି ବହୁତ କିଛି ଲୋକର୍ନୁ କିଛି ଦେଖିକରି ଜାନବାର୍ ଅଛେ, ହେନ୍ତା ଭାଇମାନେ ଅଛନ୍ ଯେନ୍ମାନେ କି ଅଲଗା ଲୋକର୍ଟା ଦେଖିକରି ଫଲୋ କରି କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ମାନଙ୍କୁ ଇ ଭିଡ଼ିଓ ବହୁତ ସାହାଯ୍ୟ ମିଲି ଯାଇପାରେ। ତ ଭିଡ଼ିଓ ମାନେ ମୋର୍ କେନ୍ତା ଲାଗୁଛେ ଆପଣ କମେଣ୍ଟ କରବେ, ଆର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପାଖେ ଥିବାର ଘଣ୍ଟିକେ ପହଲା ତ ସବସ୍କ୍ରାଇବ୍ କରିଦେବେ, ତାପରେ ପାଖେ ଥିବାର ଘଣ୍ଟିକେ ବଜେଇ କରି ଅଲ୍ ନୋଟିଫିକେସନ୍ ଥିବା ଅଲ୍ କରିଦେବେ, ଯେନ୍ ଦ୍ୱାରା କି ମୋର୍ ଭିଡ଼ିଓ ଯେତେବେଲେ ବି ମୁଇଁ ଅପଲୋଡ଼ କରମି ସେତେବେଲେ ଆପଣ ମୋର୍ ଭିଡ଼ିଓ ପାଇପାରବେ। ତ ଦେଖୁନ୍, ମୁଇଁ ଠିକ୍ ହିସାବେ କେତେ ସୁନ୍ଦର କରି ଆର୍ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଲି। ସରକାରୀ ପ୍ରାଥମିକ ବିଦ୍ୟାଳୟ ହଟ୍ ଲେଖିଛେଁ, ଯେନ୍ଟାକି ଦ ହାତ ଲେଖିଛେଁ। ଦେଖୁନ୍, ହ ଲ ଦି, ଗାଁ ନାଁ ହଉଛେ ହଳଦୀ। ଆଉ ମୁଇଁ କୋସିସ୍ କରିଛେଁ ଇ ରାଇଟିଂ ପେଣ୍ଟିଂକେ ମାତ୍ର ଅଧା ଘଣ୍ଟାନୁ ବହୁତ କମ୍ ସମୟ ନେଇଛେଁ। ମୋର୍ ହିସାବେ ଦେଖ୍ମା ବେଲେ ମୁଇଁ 20 ମିନିଟ୍ରେ ଇଟା ଲେଖବାର୍ ଜଷ୍ଟ ଫିନିଶ୍ କରିଛେଁ। ଆର୍ ମତେ ବହୁତ ଖୁସି ଲାଗ୍ସି ଇ ଅକ୍ଷର ଲେଖବାର୍ ଲାଗି। କାଁ ହେଲା ଯେ ଇ ଅକ୍ଷରଟା ବହୁତ ସୁନ୍ଦର ବି ଦେଖାଯାଏସି ଆଉ ତାର୍ ସାଙ୍ଗେ ସାଙ୍ଗେ ଅତି କମ୍ ସମୟରେ ଏ ଅକ୍ଷରକେ ମୁଇଁ ସାରି ପାରସି। ହଁ, ଗୁଟେ କଥା କହେବାର୍ ଲାଗି ଚାହେଁମି କି ମୋର୍ ଚ୍ୟାନେଲ୍ରେ ତ ଖାଲି ଆମର୍ ଓଡ଼ିଆ ଆଉ ସମ୍ବଲପୁରୀ ଭାଇମାନେ ନେନ, ଆଉ ବି ବଡ଼ ଦାଦାମାନେ ଆଉ ବି ବାହାରର ବି ସବସ୍କ୍ରାଇବର୍ ଅଛନ୍। ହେଇପାରେ ସେମାନଙ୍କର୍ ଲାଗି ଭିଡ଼ିଓଟା ଟିକେ ଅଡ଼୍ ହେଇପାରେ। କାଁ ହେଲେ ମୁଇଁ ମୋର୍ ଓନ୍ ଲାଙ୍ଗୁଏଜ୍ରେ ଆଜ୍ କହିଛେଁ। କାଁ ହେଲେ ଇଥିର୍ ଲାଗି କହିଛେଁ କି ମତେ ସପ୍ଟା ଡିଜାଇନ୍ ଦେଖିଲେ ମତେ ବହୁତ ଖୁସ୍ ଲାଗ୍ସି, ଆଉ ଲାଗ୍ସି କି ଇ ସପ୍ଟା ଡିଜାଇନ୍ ମୋର୍ ନିଜର। ଆଉ କାଣା କହେମି, ଯେନ୍ଟାକି ନିଜର ଅଞ୍ଚଳର ଯେନ୍ ବି ଜିନିଷ୍ ହଉ ଦେଖିଲେ ଯେନ୍ତା ଖୁସି ଲାଗ୍ସି, ହେନ୍ତା ଏ ସପ୍ଟା ଡିଜାଇନ୍ ଉପରେ ଗୋଟେ ମୋର୍ ଅଲଗା ଭାବ ଅଛି ଆଉ ସପ୍ଟା ଡିଜାଇନ୍କେ ଦେଖିଲେ ହିଁ କିଛି ଗୋଟେ ଅଲଗା ବାଇ ଫିଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଅଲରେଡ଼ି ଲେଖିଦେଲି ଆଉ ବଢ଼ିଆ ଠିକ୍ ହିସାବେ କେନ୍ତା ହେଇଛେ ଆପଣମାନେ କମେଣ୍ଟ କରିବେ। ଆଉ କାଣା କଲେ ମୋର୍ ଅକ୍ଷର ଆର୍ ସୁନ୍ଦର ହେବା, ଯଦି ଆପଣମାନେ କିଛି ମୋତେ ଟିପ୍ସ ଦେଇପାରବେ ଆଉ ଯଦି କିଛି ଆଡ଼ଭାଇସ୍ ଦେଇପାରବେ ବୋଲେ ବହୁତ ବହୁତ ଧନ୍ୟବାଦ। ମୁଇଁ ଶିଖବାର୍ ଲାଗି ଚାହୁଁଛେ ଆଉ ଜଷ୍ଟ ଶିଖିକରି ଲୋକକୁ ଶିଖାବାର୍ ଲାଗି ଚାହୁଁଛେ, ଏଇଟା ହିଁ ମୋର୍ କାମ ଏ। ତ ଚାଲୁନ୍, ଆଜିକାର ଭିଡ଼ିଓ ଏତେ ଥିଲା। ତ ଇ ଭିଡ଼ିଓ ସାଙ୍ଗେ ସାଙ୍ଗେ ମୋତେ ଆଶୀର୍ବାଦ ଦଉନ୍ କି ଆଗାମୀ ମୋର୍ ଭିଡ଼ିଓ କେନ୍ତି କରି ବଢ଼ିଆ ହେବା, ତାର୍ ସାଙ୍ଗେ ସାଙ୍ଗେ ବଢ଼ିଆ ପେଣ୍ଟିଂ ବି ହେବା। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରବାରଟା ନାଇଁ ଭୁଲବେ ଆଉ ନୂଆ ନୂଆ ପେଣ୍ଟର ଭାଇମାନଙ୍କର ସାଙ୍ଗେ ଇ ଭିଡ଼ିଓଟାକେ ସେୟାର କରୁନ୍, ଯାହାଦ୍ୱାରା କି ଇ ଭିଡ଼ିଓ ସେମାନେ ପାଇପାରିଲେ ଖୁସି ହେବାର ସାଙ୍ଗେ ସାଙ୍ଗେ କିଛି ଶିଖିପାରବେ। ଏଇଟା ହଉଛେ ମୋର୍ ଛୋଟ ପ୍ରୟାସ ଏ, ଯେନ୍ ପ୍ରୟାସରେ କି ଛୋଟ ଛୋଟ କଳାକାର ଭାଇମାନେ ଆଗକେ ବଢ଼ବାର୍ ସାଙ୍ଗେ ସାଙ୍ଗେ ନିଜର ପରିବାର, ନିଜର ଫ୍ୟାମିଲିକେ ରୋଜଗାର ଦେବାର ସାଙ୍ଗେ ସାଙ୍ଗେ କିଛିଟା ଖୁସି ଦେଇପାରବେ। ତ ଆଜିକାର ଭିଡ଼ିଓ ଏତେ ଥିଲା। ଯଦି କିଛି ଭୁଲ ଥିବା ବେଲେ ମୋତେ ମାଫ କରିବେ। ଧନ୍ୟବାଦ। ଫେର୍ ଭେଟ ପଡ଼ମା ଦୁସରା କେନ୍ ଭିଡ଼ିଓ ନେ।